ମନ ମୋର ଝୁମି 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 ଯାଉଛି, ସୀତାରାମ କହୁଛି, ରାଜା ରାମ କହୁଛି। ସମସ୍ତେ ଗାଇବା ବାବା ମାନେ।
ଝୁମି ଝୁମି ଯାଉଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି।
ହରି ବୋଲ ଦେଉଛି, ହୁଳହୁଳି ଦେଉଛି, ହରି ବୋଲ ଦେଉଛି, ହୁଳ
ହୁଳି ଦେଉଛି।
ଶ୍ରୀରାମ ଜୟ ରାମ ରାମ କହୁଛି, ଶ୍ରୀରାମ ଜୟ ରାମ
ରାମ କହୁଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର। ତାଳି ତାଳି, ହୁଳହୁଳି, ହରି ବୋଲ।
ସୀତା ରାମ କହୁଛି, ରାଜା ରାମ କହୁଛି, ଶ୍ରୀରାମ ଜୟ ରାମ ରାମ କହୁଛି।
ବାବାମାନେ, ମାମାନେ,
ଝୁମି ଯାଉଛି।
ଉର୍ଦ୍ଧ୍ୱ ହାତକୁ ଉପରକୁ ଟେକିଦେବା।
ରାମ ରାଜା
ସର୍ବେ ହୋଇବା ଏକମୁଖ, ଡାକିବା ନାରାୟଣ ଡାକ।
ଝୁମି ଯାଉଛି।
ସେମିତି ହାତ ଥିବ ବାବା ମାନେ ମୋର। ଦୂରରେ ବାବା ମାନେ ଅଛନ୍ତି ନା? ଆଖୁ କନ୍ଦ ଠାରୁ ମିଠା। ଏ ସଂସାରରେ ମିଠା କଣ? ଆଖୁ କନ୍ଦ ଠାରୁ ମିଠା ତୁମରି ନାମ, ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଆଖୁ
ଠାରୁ ମିଠା ତୁମରି ନାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଓ ଆଖୁ କନ୍ଦ ଠାରୁ ମିଠା, ଆଖୁ କନ୍ଦ ଠାରୁ ମିଠା ତୁମରି ନାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ରାଜା ରାମ କହୁଛି, ରାଧେ ଶ୍ୟାମ କହୁଛି, ରାଜା ରାମ ରାଧେ
କହୁଛି, ଶ୍ୟାମ କହୁଛି,
ମନ ମୋର ଝୁମି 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 ଯାଉଛି, ମନ ମୋର ଝୁମି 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 ହରି ବୋଲ।
ଯାଉଛି।
ସୀତାରାମ କହୁଛି, ରାଜା ରାମ କହୁଛି, ମନ ମୋର ଝୁମି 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 ଯାଉଛି। बोले भक्तवत्सल भगवान की, सियावर श्री रामचंद्र भगवान की, उमापति महादेव की, रमापति रामचंद्र की, जगन्नाथ बलभद्र सुभद्रा की, आज की आनंद की। बोलिए संकट मोचन हनुमान जी महाराज की, संकट मोचन हनुमान जी महाराज की। बोलिए प्रेमानंद आनंद कुमार। ଭଗବତୀ ସୀତାଙ୍କର ଚୋରି ହେଇଯାଇଛି ନା କି? ସୀତାଙ୍କର ଚୋରି ହେଇଯାଇଛି, ଭକ୍ତିର ଚୋରି। ତତ୍ତ୍ୱ ଦୃଷ୍ଟିରେ ବିଚାର କଲେ ଭକ୍ତିର ଚୋରି କିଏ କଲା? କିଏ କଲା ମା ମାନେ? ମୋହରୂପକ ରାବଣ କଲା। ମୋହରୂପକ ରାବଣ ଭକ୍ତି ରୂପକ ସୀତାଙ୍କୁ ଚୋରି କରିନେଲା। ଯେତେବେଳେ ଚୋରି କରିନେଲା, ଡାକିଲେ, କିଏ କେଉଁଠି ଅଛନ୍ତି, ମତେ ରକ୍ଷା କର, ମତେ ଉଦ୍ଧାର କର। କେହି ଶୁଣିଲେନି। ଆରେ ମା ମାନେ, ବାପା ମାନେ ମୋର, ନାରୀ ହଉଛି ସଂସାରରେ ଶ୍ରେଷ୍ଠ। ନାରୀ ହେଲା ହୃଦୟ ପ୍ରଧାନ, ପୁରୁଷ ହେଲେ ବୁଦ୍ଧି ପ୍ରଧାନ।
ନାରୀ ଉପରେ ଅତ୍ୟାଚାର ହେଉଛି। ବେଦ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାଦ ତତ୍ର ଫଳାତ କ୍ରିୟା। ନାରୀ ଉପରେ ଅତ୍ୟାଚାର ହେଉଛି, କାହାରି ପାଟି ଖୋଲିଲାନି। କିନ୍ତୁ ଏ ଭାରତ ବର୍ଷର ଗୋଟେ ପକ୍ଷୀ ଗିଧରାଜ ଶୁଣି, ଗିଧରାଜ ଆଜି ଶୁଣୁଛନ୍ତି, ଗିଧରାଜ ଶୁନି ଆରତ ବାଣୀ, ରଘୁକୁଲ ତିଲକ ନାରୀ ପହଚାନି, ରଘୁକୁଲ ତିଲକ, ରଘୁକୁଲ ତିଲକ ନାରୀ ପହଚାନି। ଶ୍ରୀରାମ ଜୟ ରାମ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଛି ଶୁଣି ପାରିନଥିଲେ। କୌଣସି ଗୋଟେ ନାରୀ ଉପରେ ଆକ୍ରମଣ ହଉଛି। ମା ଭଗବତୀ ସୀତା କାନ୍ଦୁଛନ୍ତି। ମା ଭଗବତୀ ସୀତା କାନ୍ଦୁଛନ୍ତି। କହିଲେ, ହେ ଲକ୍ଷ୍ମଣ, ତୁମର କିଛି ଦୋଷ ନାହିଁ। ଲକ୍ଷ୍ମଣ, ତୁମର କିଛି ଦୋଷ ନାହିଁ। ଆଜି କିଏ ସେ ମତେ ରକ୍ଷା କରିବ? ହାୟ ଲକ୍ଷ୍ମଣ, ତୁମ୍ହାର ନହି ଦୋଷ, ସୋ ଫଳ ପାବ କିନ୍ଧିଉ ରୋଷ, ସୋ ଫଳ ପାବ, ସୋ ଫଳ ପାବ କିନ୍ଧିଉ ରୋଷ। ଶ୍ରୀରାମ ଗାଇବା, ଗାଇବା।
ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଲକ୍ଷ୍ମଣ, ତୁମର କିଛି ଦୋଷ ନାହିଁ, ଫଳ ମୁଁ ପାଉଛି। ଲକ୍ଷ୍ମଣ କିଏ? ସେ ଜୀବମାନଙ୍କର ଗୁରୁ। ସେ ଅନନ୍ତ ମା ମାନେ ଲକ୍ଷ୍ମଣ ଲାଲ ଯୋଉ ହଉଛନ୍ତି ଜୀବର ଗୁରୁ। ବିଶ୍ୱାସ ଗୁରୁବାକ୍ୟ ସୁସ୍ମିନ ଦିନତ୍ୱ ଭାବନା। ମୁଁ ଗୁରୁଙ୍କର ବାକ୍ୟ ମାନିଲି ନାହିଁ। ଯେହେତୁ ଗୁରୁଙ୍କର ବାକ୍ୟ ମାନିଲି ନାହିଁ, ମତେ କହିଲେ ମା, ସମଗ୍ର ପଞ୍ଚବଟୀ କାନନରେ ରାକ୍ଷସର ମାୟା ଖେଳି ଯାଇଛି। ଏଇ କଥାଟାକୁ ମୁଁ ବିଶ୍ୱାସ କରିପାରିଲି ନାହିଁ ଏବଂ ତମ ଭଳିଆ ଜଣେ ସନ୍ଥ ଉପରେ ଅବିଶ୍ୱାସ କରିଥିବାରୁ ଆଜି ମୋହ ରୂପକ ରାବଣ ମତେ ଚୋରି କରି ନେଇଯାଉଛି। କିଏ କେଉଁଠି ଅଛ, ମତେ ଉଦ୍ଧାର କର। ଆରେ କିଏ କେଉଁଠି ଅଛନ୍ତି, ମତେ ଟିକେ ଉଦ୍ଧାର କର, ଉଦ୍ଧାର କର। ସମସ୍ତଙ୍କୁ ଡାକୁଛନ୍ତି। ହରିଣ ହରିଣୀ, ମୟୂର ମୟୂରୀ ଆହାର ବିହାର ଛାଡ଼ିଦେଲେ। ହରିଣ ହରିଣୀ, ମୟୂର ମୟୂରୀ ଆହାର ବିହାର ଛାଡ଼ି ଯେ ଆକୁଳ ନୟନେ ଅନାଇ ଅଛନ୍ତି ପଥ ପାର୍ଶ୍ୱ ଧାଡ଼ି ଧାଡ଼ି। କିଏ ଉଦ୍ଧାର କରିବ? ତ୍ରିଲୋକ କମ୍ପନ ଆତତାୟୀ ରାବଣ ସାମନାରୁ କିଏ ସେ ଉଦ୍ଧାର କରିବ? ହରିଣ ହରିଣୀ, ମୟୂର ମୟୂରୀ ଆହାର ବିହାର ଛାଡ଼ି ଯେ ଆକୁଳ ନୟନେ ଅନାଇ ଅଛନ୍ତି ପଥ ପାର୍ଶ୍ୱ ଧାଡ଼ି ଧାଡ଼ି ଯେ ଡାକୁଛନ୍ତି। କିନ୍ତୁ ଭାରତବର୍ଷର ଗୋଟେ ପକ୍ଷୀ ଗିଧରାଜ ଶୁନିଆ ବାଣୀ। ଗିଧରାଜ ଶୁଣିଦେଲେ, କହିଲେ, ସୀତେ, ହେ ପୁତ୍ରୀ, କରସି ଜନି ତ୍ରାସା, ମୁଁ ତୋର ଉଦ୍ଧାର କରିଦେବି। ଯେତେବେଳେ ମଣିଷ ଭାସି ଯାଉଥିବ ପାଣି ଭିତରେ, ଯଦି କୁଟାଖିଅଟେ ପାଇଗଲା, ତାହେଲେ ଭାବିବ ଯେ ମତେ ସବୁ କିଛି ମିଳିଗଲା। ଅନେଇ ଦେଲେ ଗୋଟେ ପକ୍ଷୀ ମାଡ଼ି ଆସୁଛି। ରାବଣ ମଧ୍ୟ ଦେଖିଲା ଗୋଟେ ପକ୍ଷୀ, କହିଲା ଯାନା, କହିଲେ ଜରଠ ଜଟାୟୁ ଏହା। କହିଲେ ଇଏ ହଉଛି ଜଟାୟୁ ପକ୍ଷୀ। ଆରେ ବୃଦ୍ଧ ଅବସ୍ଥାରେ ଲୋକମାନେ ସବୁ ତୀର୍ଥ କରି ଆସନ୍ତି, ତୁ କଣ ମୋର ଚନ୍ଦ୍ରହାସ ଖଡଗର ମର୍ମକୁ ବୁଝି ନାହୁଁ? ତୁ କଣ ମୋର ଚନ୍ଦ୍ରହାସ ଖଡଗର ମର୍ମକୁ ବୁଝି ନାହୁଁ? ମାରିଦେବି। ଗିଧରାଜ କହିଲେ, ମାରିଦେଲେ ମାରିଦେ ପଛକେ, ପରହିତ ବସ ଜିହ୍ନକେ ମନ ମାହି, ପରହିତ ବସ ଜିହ୍ନକେ ମନ ମାହି, ତିନ କାହୁ ଜଗ ଦୁର୍ଲଭ କଛୁ ନାହିଁ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଲେ ପରହିତ ବସ ଜିନକେ ମନ ମାହି, ଯାହାଙ୍କ ହୃଦୟ ଭିତରେ ପରର ହିତ, ଅନ୍ୟର ଉପକାର, ଅନ୍ୟ ପାଇଁ ସମସ୍ତେ ତ ନିଜ ପାଇଁ ବଞ୍ଚୁଛେ। ମୋ ମା ମାନେ, ବାପା ମାନେ ମୋର, ସମସ୍ତେ ନିଜ ପାଇଁ ବଞ୍ଚୁଛେ, ବେଳେ ବେଳେ ଅନ୍ୟ ପାଇଁ ବଞ୍ଚିବା ଶିଖି ନେବା ଦରକାର। ଜଟାୟୁ କହିଲେ, ମୋର କେହି ନୁହନ୍ତି ସିଏ, କେହି ନ ହେଇପାରନ୍ତୁ ମଧ୍ୟ, ଗୋଟେ ନାରୀ ଉପରେ କିଏ ସେ ଆକ୍ରମଣ କରୁଛି? ଏ ଜଙ୍ଗଲ ଭିତରେ ଗୋଟେ ନାରୀ ଉପରେ ଆକ୍ରମଣ ହଉଛି, ସେ ଜାଣିନଥିଲେ ଯେ ଇଏ ମୋର ପୁତ୍ରବଧୂ। କାରଣ ଜଟାୟୁ କାହାଙ୍କର ମିତ୍ର? ଦଶରଥଙ୍କର ମିତ୍ର ଥିଲେ। ପାଖକୁ ଆସିଲା ପରେ ଜାଣିଲେ ଯେ ଇଏ ମୋର ପୁତ୍ରବଧୂ, କିନ୍ତୁ ତା ପୂର୍ବରୁ ଜାଣିନଥିଲେ। ପଳେଇ ଆସିଲେ ଏବଂ ଆକ୍ରମଣ କଣ କହିଲେ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ। ଅଷ୍ଟାଦଶ ପୁରାଣ ବ୍ୟାସଦେବ ଲେଖିଦେଲେ ଯେ, କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ, ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କରିବା ହଉଛି ସ୍ୱର୍ଗ। ନିଜ ପାଇଁ ତ ସବୁବେଳେ ବଞ୍ଚୁଛେ, ଅନ୍ୟ ପାଇଁ ଦିନେ ବଞ୍ଚନ୍ତୁ, ଅନ୍ୟର ସେବା ପାଇଁ ଦିନେ ବଞ୍ଚନ୍ତୁ। ଭାଗବତ ଏଇ କଥା ଶିଖେଇଲେ, ସତ୍ୟା ସେବ୍ୟା ସଦା ସେବ୍ୟା ନିତ୍ୟ ଶ୍ରୀମଦ ଭାଗବତୀ କଥା। କାହିଁକି ଭାଗବତରେ ଶିଖେଇଦେଲେ ଯେ ପରର ହିତଟା ହଉଛି ପରମ ଧର୍ମ। ପରହିତ ବସ ଜିନକେ ମନ ମାହି, ତିନ କହୁ ଜଗଦୁର୍ଲଭ କଛୁ ନା। କହିଲେ ମରିବୁ ନା ମାରିଦେ, ମାରିଦେଲେ ମାରିଦେବୁ। ଆରେ ଏଇ ଦିଟା ଯାକ ଡେଣା ମୋର ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ବାପା ମାନେ ମୋର, ଗୋଟେ ମମତାର ଡେଣା ଲାଗିଛି ମୋର, ଆଉ ଗୋଟେ ଅହନ୍ତାର ଡେଣା ଲାଗିଛି। ମମତା ଆଉ ଅହନ୍ତାର, ଅହଙ୍କାର ରୂପକ ଡେଣା କାଟିଦେ। କାମନା ବାସନା ବୋଲି ଦୁଇ ଡେଣା, ସେଥିଲାଗି ପକ୍ଷୀ ଉଡ଼ି ବୁଲେ ସିନା। ଆରେ କାମନାର ଡେଣା ଲାଗିଛି ବୋଲି, ବାସନାର ଡେଣା ଲାଗିଛି ବୋଲି ସିନା ପକ୍ଷୀ ଉଡ଼ି ବୁଲୁଛି। କାଟିଦେ, କାଟିଦେ ତୁ। ଏଇ ଉର୍ଦ୍ଧ୍ୱ ଆକାଶରେ ଏଇ ପକ୍ଷୀଟା ମେଲେଇକିରି ଯେତେବେଳେ ଉଡୁଥିଲା, କଣ ଖୋଜୁଥିଲା? ଖାଦ୍ୟ ଖୋଜୁଥିଲା। ଆଖି କଣ ଖୋଜୁଥିଲା? କୋଉଠି ମଢ ପଡିଛି ଖୋଜୁଥିଲା। କାନ କୋଉଠି ବିଲୁଆ ମାନଙ୍କର ରଡ଼ି ଶୁଣୁଥିଲା। ଆଜି କେଉଁଦିନ ଦେବସ୍ଥାନକୁ ଆସିନାହିଁ, ଭଗବତୀର କର୍ମ କରିବା ପାଇଁ ଆସିନାହିଁ, ଭଗବତର କର୍ମ କରିବା ପାଇଁ ଆସିନାହିଁ। ଯଦି ପ୍ରଥମ ଥର ମତେ ଗୋଟେ ସୁଯୋଗ ମିଳିଛି ଅନ୍ୟର ଉପକାର କରିବା ପାଇଁ, ତାହେଲେ ମାରିଦେ ମତେ, ମାରିଦେ ମତେ, ବହୁତ ଭଲ ହବ। କହିଲା ମାରିବି କଣ, ମାରିଦେବି। ଉଚେଇଲା ଚନ୍ଦ୍ରହାସ ଖଡଗ, କାଟିଦେଲା। ସନ୍ତ ଗୋସ୍ୱାମୀଜୀ କହିଲେ, କାଟିସି ପଙ୍ଖ ପରା ଖଗ ଧରନୀ, ସୁମିରି ରାମ କରି ଅଦ୍ଭୁତ କରନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଟିସି ପଙ୍ଖ ପରା ଖଗ ଧରଣୀ, ସୁମିରି ରାମ କରି ଅଦ୍ଭୁତ କରଣୀ। ଅନ୍ତ ସମୟରେ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦୈବ ମେ ବସତୁ ମାନସ ରାଜହଂସ। ହେ ପରମାତ୍ମା, ହସ୍ତପଦ ଯେବେ ଅଚଳ ହୋଇବ, ଆଖିକୁ ଦିଶିବ ନାହିଁ। ହେ ଠାକୁରେ ମୋର, ଅବଶ ତନୁରେ ଶକତି ଦେବ ହେ ତୁମକୁ ସେବିବା ପାଇଁ। ପ୍ରଭୁ ମୋର, ଆଜି ମୋର ହାତ ଚଳୁଛି, ଆଜି ମୋର ଗୋଡ଼ ଚାଲୁଛି ବୋଲି ତମ କ୍ଷେତ୍ରକୁ ତମ ଜମା ରହିପାରେ ନା। କାଳିଆ ସୁନା ମୋ କାଳିଆ ସୁନା, କାଳିଆ ସୁନା ମୋ
କାଳିଆ ସୁନା, ଦିନେ ନ
ଆନନ୍ଦ କୁମାର।
ଜମା ରହିପାରେ ନା, ଦିନେ ନ ଦେଖିଲେ ତୋତେ ଜମା ରହିପାରେ ନା।
ଦିନେ ତୋର କଥା ମୋ କାନରେ ନ ପଡ଼ିଲେ ମୁଁ ରହିପାରେନି। କାଟିଦେ ପଙ୍ଖଟା ମୋର, କାଟ ସେ ପଙ୍ଖ। ପର ଖଗ ଧରଣୀ ସୁମିରି ରାମ କରି ଅଦ୍ଭୁତ କରନି। ପଡ଼ିଗଲା ଇଏ, ନେଇକିରି ପଳେଇ ଆସିଲା। କେଉଁଠିକି? ଅଶୋକ ବାଟିକାକୁ। ହରି ପର ବହୁ ବିଧି ଭୟାର ପ୍ରୀତି ଦିଖାଇ, ତବ ଅଶୋକ ପାଦ ପତର ରାକେଶୁ ଯତନୁ କରାଇ। ହରି ପରା ବହୁ ବିଧି ଭୟ और ପ୍ରୀତି ଦିଖାଇ। ଭୟ ଦେଖେଇଲା, ପ୍ରୀତି ଦେଖେଇଲା, ସାମ ଦାନ ଦଣ୍ଡ ଭେଦ ସବୁ ପ୍ରକାର ନୀତିକୁ ପ୍ରୟୋଗ
ତୋତେ ହଜେଇ ନୀଳମଣି ତୋତେ ହଜେଇ ଦେଲି।
ଖୋଜୁଛି, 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 ଖୋଜୁଛି ପାଇବି ବୋଲି।
ନୀଳମଣି ତୋତେ ହଜେଇ ଦେଲି।
ଏ ନୀଳ କମଳ, ଏ କମଳ ନୟନ, ଆଉ କେଉଁଠି ଦେଖିବି ତୁମକୁ?
ହଜେଇ ନୀଳମଣି ତୋତେ
ହେ ପ୍ରଭୁ, ବନବାସ କାଳରେ ଟିକିଏ ସୁନା ପଛରେ ପଡ଼ିଗଲି।
ଖୋଜୁଛି।
ଆଜି ମୋର ନୀଳମଣିକୁ ହଜେଇ ଦେଲି।
ନୀଳମଣି ରେ ତୋତେ
ଯେହି ବିଧି କପଟ କୁରଙ୍ଗ ସଙ୍ଗ ଧାଇଁ ଚାଲେ ଶ୍ରୀରାମ, ସେଇ ଛବିଟାକୁ ମନ ଭିତରେ ଆଣିଲେ ଏବଂ ମନେ ପକାଉଛନ୍ତି, ହଜେଇ ଦେଲି।
ଖୋଜୁଛି ଖୋଜୁଛି ତୋତେ, ଖୋଜୁଛି ଖୋଜୁଛି ତୋତେ ପାଇବି ବୋଲି।
ଇଏ ଘର ଘରର କଥା, ଆମ ଜୀବନର ଗୀତ, ଆମ ଜୀବନର କବିତା, ଆମର ଘର ଘରର କାହାଣୀ।
ରେ ତୋତେ
ହଜେଇ ଦେଲି।
ନୀଳମଣି ରେ ତୋତେ ହଜେଇ ଦେଲି।
बोलिए ଭକ୍ତବତ୍ସଳ ଭଗବାନ କି। କାହାକୁ ହଜେଇ ଦେଲି? ଆଜି ମନେ ମନେ ବିଚାର କରୁଛନ୍ତି। କହିଲେ, ନା ନା, ମନ ମୋର କେଉଁଠି ଲାଗିବନି। ମୁଁ କାଳିଆ ସୁନାକୁ ଛାଡ଼ି ଆସିଲି। ସୁନା ତ ସୁନା।